ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ପନିର ତରକାରୀ କରିବୁ। ଦେଖନ୍ତୁ, ପନିର ଆଣିଛୁ। ଦେଖନ୍ତୁ ପନିର ଏବେ କାଟି ନେବୁ ଫଟାଫଟ। ଆମେ ବିଲାତି ଏଇଠି କାଟି ନେଇଛୁ ଆଉ ଆଳୁ। ଏଇଟା ଆମର ପିଆଜ ପେଷ୍ଟ, ଏଇଟା ରସୁଣ ଆଉ ଜିରା ପେଷ୍ଟ। ବର୍ତ୍ତମାନ ପନିର କାଟି ନେବା। ସାଉଲ କାମ। ବର୍ତ୍ତମାନ ଦେଖନ୍ତୁ, ଏମିତି କାଟି ନେବୁ।
ଥାଳିରେ।
ଦେଖନ୍ତୁ, ଆମର କଟା ସରିଯାଇଛି। ପନିର ଏମିତି କାଟି ନେଇଛୁ ଛୋଟ ଛୋଟ କରି। ବର୍ତ୍ତମାନ କଢ଼ା ବସେଇ ନେଉଛୁ। କଢ଼ା ଆମର ଗରମ ହେଇଯାଇଛି, ବର୍ତ୍ତମାନ ତେଲ ଦେଉଛୁ। ତେଲ ଆମର ଗରମ ହେଇଯାଇଛି, ଆମେ ସୋରିଷ ତେଲ ଦେଇଛୁ। ଆଞ୍ଜଳି ନା। ବର୍ତ୍ତମାନ ପନିର ଦେବା। ପନିର ଆମର ଫ୍ରାଏ ହେଇଯାଇଛି, ଏବେ ଏମିତି କାଢ଼ି ନେଉଛି। ଦେଖନ୍ତୁ, ସବୁ ପନିରକୁ ଏମିତି ଆମେ ଫ୍ରାଏ କରିନେବୁ। ସବୁ ପନିରକୁ ଆମେ ଏମିତି ଫ୍ରାଏ କରି ନେଇଛୁ। ଦେଖନ୍ତୁ, ଦେଖନ୍ତୁ। ବର୍ତ୍ତମାନ ଆଳୁ ଫ୍ରାଏ କରିନେବୁ। ବର୍ତ୍ତମାନ ଆଳୁକୁ କାଢ଼ି ନେବା। ଆଳୁକୁ କାଢ଼ି ନେଇଛୁ, ଏ ଦେଖନ୍ତୁ। ଏଇଟା ଆମର ପିଆଜ ପେଷ୍ଟ। ଏଇଟା ଅଦା ଆଉ ରସୁଣ ପେଷ୍ଟ ଆଉ ଜିରା। ଏଇଟା ଆମର ପାଉଡ଼ର ସବୁ ଏଇଠି ମିକ୍ସ କରାହେଇଛି।
ହେଇଛି। ମସଲା ଆମର ହେଇଯାଇଛି। ଏବେ କଟା ହେଇଥିବା ବିଲାତିକୁ ଦେଇଦେବା। ବର୍ତ୍ତମାନ ଲୁଣ ଦେଇଦେବା। ବର୍ତ୍ତମାନ ଢାଙ୍କି ନେବା ଥାଳିଟାରେ। ଖୋଲିକି ଦେଖିବା। ଅଳ୍ପ ପାଣି ଦେଇଦେବା। ବର୍ତ୍ତମାନ ଫ୍ରାଏ କରାହେଇଥିବା ଆଳୁକୁ ଦେଇଦେଉଛୁ। ଆଉ ଟିକେ ପାଣି ଦେଇଦେବା। ଢାଙ୍କି ନେବା କିଛି ମିନିଟ୍ ପାଇଁ। ବର୍ତ୍ତମାନ ଥାଳି ଖୋଲିକି ଦେଖିବା। ଆମର ହେଇଯାଇଛି। ବର୍ତ୍ତମାନ ପନିର ଦେଇଦେବା। କିଛି ମିନିଟ୍ ଫୁଟିବା ପାଇଁ ଦେବା। ବର୍ତ୍ତମାନ ଧନିଆ ପତ୍ର ଦେଇଦେଉଛୁ। ତରକାରୀ ଆମର ହେଇଯାଇଛି। ବର୍ତ୍ତମାନ ଓହ୍ଲେଇ ନେବା।
କେମିତି ହେଇଛି? ଫାର୍ଷ୍ଟ ଟାଇମ୍ ଆମ ତରକାରୀ କରୁଛି ପନିର। ଆମେ ସିନା।
ସାଙ୍ଗମାନେ, କେମିତି ହେଇଛି ତରକାରୀ? ଆମେ ପ୍ରଥମ ଥର ପନିର ରାନ୍ଧୁଛୁ। ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ